ଅତୀତକୁ ଭାବି କାନ୍ଦ ନାହିଁ, ସେ ଚାଲିଯାଇଛି। ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ, ସେ ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଶିଖନ୍ତୁ। Hello friends, good morning. ଆଉ ଏଇଟା ଦେଖୁନ୍, ଏ ଭିଡ଼ିଓଟା ମୁଇଁ ବହୁତ ଦିନ ହେଲା ଦେବି ଦେବି ବୋଲୁଛେଁ, ଦେଇ ନାଇଁ ପାରବାର୍। ପୁରୁଣା ଭିଡ଼ିଓଟେ ଏଇଟା। ଏଇଟା ବିହାଘରର ଭିଡ଼ିଓଟେ। ପୁନପୁନର ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେ ନ ସେଟା। ଆଉ ଏଇଟା ଯାଇଥିଲେ, ମୁଇଁ ନାଇଁ ଯାଇ, ମୁଇଁ ଯିବାର ଥିଲା। ମୁଇଁ ମିତ୍କେ ଜଗିଥିଲି, ମିତ୍ ଘରେ ଥିଲା, ମିତ୍ ମୁଇଁ ଘରେ ଥିଲୁ, ବାକି ସମସ୍ତେ ଯାଇଥିଲେ ଏଇଟା ଭୋଜି ଖାଇ ରାମଜୀ ମନ୍ଦିରକେ। ଏଇଟା ଆମର୍ ଜମାର ଗୋଟେ ଦେଢ଼ଶୁର ପୁଅର ଏଇଟା ବିହାଘର ପାର୍ଟି ଏ। ସବୁଥିରେ ଡାକିଥିଲେ, କେନ୍ସିଥିରେ ଆମେ ଯାଇ ନାଇଁ ପାରିଲୁ। ବୋଇଲେ ମୁଇଁ କହିଲି କି ପାର୍ଟିରେ ଯିବାଟା ବହୁତ ଜରୁରୀ ଏ, ଯ ସମସ୍ତେ ବୋଲି। ଏନ୍ତା ଏନ୍ତା କାମ ମାନେ ପଡ଼୍ସି, ଅଫିସ୍ ପତ୍ର, ସ୍କୁଲ ସବୁଥିରେ ବ୍ୟସ୍ତ। ଆଉ ଏଇଟା ଷ୍ଟେଜ୍ ବଢ଼ିଆ ସଜେଇଥିଲେ। ବୋଲେ ମୁଇଁ ସ୍ୱାତୀକେ ମୋବାଇଲ୍ ଦେଇଥିଲି, ସୁଟିଂ କରିକିରି ଆଣିଥିଲା ସେ। ପୁନ୍ ତ ଯାଇଥିଲା ଏନ୍ତା ହିଁ। ମୁଇଁ ନାଇଁ ଗଲେ ବି ମୋର୍ ମୋବାଇଲ୍ ସବୁ ଜାଗାକେ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ପହଞ୍ଚି ଯାଏସି। ଆଉ ବହୁତ ଜଣ ସେନ୍କେ ଆସି ବି ଥିବେ ସବସ୍କ୍ରାଇବର୍, ମୁଇଁ ଭାବୁଛେଁ, ଯେନ୍ ମାନେ କି ଚିହ୍ନିଥିବେ ଆଉ ଭିଡ଼ିଓ ଦେଖିଲେ ଖୁସି ବି ହେବେ। ଆଉ ହେଥିର୍ ଲାଗି ମୁଇଁ ଦେଇଦେସି ବୋଇଲି। କେତେଟା କ୍ଲିପ୍ ଅଛି, ଗୋଟେ ଯୋଡ଼େ, ବେଶୀ ନାଇଁନ ଷ୍ଟାର୍ଟିଂରେ। ଲାଷ୍ଟ ଆଡ଼େ ମୁଇଁ କଥା ହେଇଛେଁ, ଆପଣମାନେ ଦେଖ୍ବାର୍ ଲାଗି ପାଇବେ ଯେ। ଆଉ ବଢ଼ିଆ ଅଛେ, ରାମ ମନ୍ଦିରରେ ବି ସବୁ ସୁବିଧା ଅଛି ରନ୍ଧାବଢ଼ା ଖାନା ପିନା ଲାଗି। ଆଉ ଭଲ୍ ରନ୍ଧା ହେଇଥିଲା କହୁଥିଲେ, ସବୁ ବଢ଼ିଆ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା ବୋଲି କହୁଥିଲେ। ଖାଇ ଖୁଆକିରି ଆସିଲେ ପୁନପୁନ ଆଉ ଏ ସମସ୍ତେ, ପୁପୁ ଆଉ ଏମାନେ ସ୍ୱାତୀ, ଏମାନେ ସବୁ ଯାଇଥିଲେ, ଇ ବି ଯାଇଥିଲେ, ଶେଖର, ଆମର୍ ରିତ୍, ବିଶ୍ୱ ସମସ୍ତେ। ଖାନା ପିନା ଟିକେ ମୁଇଁ ସୁଟିଂ କରିଥିଲା ତ ଦେଖେଇ ଦେଇଛେ ଆପଣଙ୍କୁ। ସବୁ ମନ୍ଦିରର ଭୋଗଟା ଯାହା ହେଲେ ବି ଟେଷ୍ଟି ଲାଗ୍ସି। ଆଉ ଏଇଟା ଦେଖୁନ୍, ପୁନପୁନ ଘରେ ଗିଫ୍ଟ ଫାଡ଼ୁଥିଲେ ତାଙ୍କରଟା। ହେଲେ ଏଇଟା ମୁଇଁ ଟିକେ ବାଗେ ସୁଟିଂ କରିଦେଇଛେଁ। କେତେବେଲେ ଏଇଟା ଛୋଟୁକେ କହିଲି ବୋଧେ, ଯା ଥରେ ସୁଟିଂ କରି ଆଣବୁ କି। ମୁଇଁ କଲି ଯେ ମୋତେ ସୋର୍ ନାଇଁ ପଡ଼ବାର୍, କିଏ ଗୋଟେ କଲୁ। ଦିହି ପା ଭଲ୍ ନାଇଁ ରହେବାର୍, ହେଥିର୍ ଲାଗି ମୁଇଁ ବ୍ଲଗ୍ ଏତେ ବନେଇ ନାଇଁ ପାରବାର୍। ଏଇଟା ବଜାରର ବ୍ଲଗ୍ ଏ। ନେକ୍ସଟ ଡେ 2-3 ଦିନର ବ୍ଲଗ୍ ମାନେ ମୁଇଁ ମିଶେଇ ମିଶେଇକେ ଦେଇଛେଁ ଏଇଟା, ଆଉ ଏକା ସାଙ୍ଗେ ଗୋଟେ ଦିନଟା ନାଇଁ ଦେଇ। ଆଉ ତାପରେ କଥା ବି ହେଇଛେଁ। ମୁଇଁ ମଝି ମଝିରେ ବ୍ଲଗ୍ ମାନେ କଣ୍ଟିନ୍ୟୁ କରି ନାଇଁ ପାରବାର୍ ଦିହି ପାର୍ ଲାଗି ବୋଲି। ଦିହି ପା ମଝି ମଝି ଖରାପ ରହୁଛେ ନା, ବୋଲେ ହେଥିର୍ ଲାଗି ବୋଲି। ଏଇଟା ବଜାର ଦେଖୁନ୍, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପରିବା। ଦେଖି ଦେଖି ବୋର୍ ହେଇଯାଇଥିବେ ନା, ମୁଇଁ ଜାନିଛେଁ ଯେ, ଫେର୍ ବି ମୁଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେସିଁ ଭାବଲି, ଆଉ ସେୟାର କରିଦେଇଛେଁ। ମୋତେ ଭଲ୍ ଲାଗ୍ସି ଏନ୍ତା ଗଲେ ଆଇଲେ ଆମର୍ ବଜାର ଦେଖ୍ବାର୍ ଲାଗି ଆପଣଙ୍କୁ ଭଲ୍ ଲାଗୁଥିବା କେଁ ଭାବଲି ଆଉ ସେୟାର କରିଦେଇଛେଁ। ଦେଖୁନ୍ ଆପଣମାନେ ବି ଆଉ ଏନ୍ଜୟ କରୁନ୍। ଆଉ ସ୍ଲୋ ବେଶୀ ନାଇଁ କରିନା, ସ୍ଲୋ କଲେ ଘିଚି ହେଲା ଏନ୍ତା ହେଇଯାଏସି, ହେଥିର୍ ଲାଗି ମୁଇଁ ବେଶୀ ସ୍ଲୋ ନାଇଁ କରି। ଆପଣଙ୍କୁ କେନ୍ତା ଲାଗୁଛେ ସିଓର ଜଣାବେ। ମୁଇଁ ଜାନୁଛେଁ ବୋର୍ ହେଇଯିବେ ଆପଣମାନେ, ଖାଲି ପନିପରିବା ଦେଖଉଛେ। ଏଥର ପରିବା ରେଟ୍ ବି ବହୁତ ହେଇଗଲାନ। ଆପଣମାନଙ୍କ ଆଡ଼େ କେନ୍ତା ହେଲାନ? ଧୀରେ ଧୀରେ ବଢ଼ୁଛେ ପରିବା ରେଟ୍ ମାନେ ବି। ଆଉ କେନ୍ ପରିବା ଖାଇବ, କେନ୍ଟା ନାଇଁ ଖାଅ, କିଛି ବୁଝି ନାଇଁ ହେବାର୍। ଆଉ ଦେଖ, ସବୁ ପରିବା ମିଳୁଛି, କେନ୍ଟା ନାଇଁ ମିଲବାର୍ ବୋଲି ନାଇଁ, ସବୁ ଜିନିଷ ମିଳୁଛେ। ହେନ୍ତା ଗାଜର, ଏନ୍ତା ସବୁ ଜିନିଷ, କାକୁଡ଼ି କୁଡ଼ା ତ ଖରା ମାସେ କାକୁଡ଼ି ଖାଇବ ଭଲ୍ ଲାଗ୍ସି ନା। ଆଉ ଏଇଟା ବସ ଇ ଆମର୍ ଇ ଲାଇନ୍ରେ ବି ବସଉଥିଲେ ଆମର୍ ବାହ୍ମଣ। ଏବେ ଫେର୍ 2 ଦିନ ବସାଲେ, ଦୁଇଟା କେତେଟା ରବିବାର ବୁଧବାର, ଫେର୍ ସିଆଡ଼େ ଫେର୍ ବସଉଛନ୍। ଏନ୍ତା ଯେତେବେଲେ ଯେନ୍ ଆଡ଼େ ମନ୍ ଲାଗଲେ ହେନ୍ତା ବଜାର ବସାସନ୍। ସୁନ୍ଦରଗଡ଼ର ବଜାରଟା ବୋଲେ ଭଲ୍ ଲାଗ୍ସି ବଜାରକେ ଯିବ ବୋଲେ। ଏଇଟା ମୁଇଁ ତ ବହୁତ କମ୍ ଯାଇଛେଁ, ଏଇଟା ସ୍ୱାତୀ ଘରେ ଯାଇଛନ୍ ଏଇଟା।
ଗୀତ ବାଜବା, ଗୀତ ବାଜବା ଏଠି। ଏ ଦେ, ଏ ଦେ, ଗୋଟେ କୁନୁ ବାବୁ, ଏ ଗୋଟେ କୁନୁ ବାବୁ, ଏ ଦେ ଗୋଟେ କୁନୁ ବାବୁ ରେ, ଏ ଦେ ଗୋଟେ କୁନୁ ବାବୁ। ତୁ କାନ୍ଦୁଛୁ କାଞ୍ଜେ? ତୁ କାନ୍ଦୁଛୁ କାଞ୍ଜେ? ଏ ତ ପିସା ଦେଖେ ଦେ।
ଏ ବୁଆ, ଏ ମା ବୋଲଛେ ରେ। ଆ ଆ ଆ। ଏଟା କେ ଘସୁତେ ବୋଲଥିବା ସେ କରକେ ଦାନ୍ତରୁ।
କାହିଁ ମଞ୍ଜା କାହିଁ ବାହାରଲ ପଢି।
ଦେଖ କି ଦେଖିକି ଡରିଗଲା ନା।
ଏଇଟା ଯେନ୍ ଦେଖିଲେ ବାବୁକେ, ଏଇଟା ତ ପୁନପୁନର ବ୍ଲଗ୍ରେ ଦେଖି ସାରିଥିବେ ନା, ଯେନ୍ମାନେ ଦେଖି ମୁଇଁ କହିଦଉଛେଁ। ଏଇଟା ହେଲା ସ୍ୱାତୀର ଦାଦା ବୋହୂ, ଦାଦା ବୋହୂ ଭାଇ ନୁହେଁ, ଦାଦା ବୋହୂ ଯେନ୍ଟାକି। ଆଉ ତାର୍ ଭାଇ ଗୋଟେ ବି ଅଛେ। ଆଉ ଏଇଟା ଦାଦା ବୋହୂ।
ଆଉ ତାକେ ଏଇଟା କ୍ଷୀର କାନ୍ଦୁଥିଲା, ତାର୍ ମା ବାପା ନାଇଁ ଆସିଥିଲେ ତ ଭିତରକେ ସେଠି ପଶେଇ ଆଣିଥିଲା। ବୋଲେ ମୁଇଁ କହିଲି ଗୋରସ୍ତି ଗୋଡ଼ ନି କେନ୍ତା ଢୁକାଲରେ ବୋଇଲି। ବୋଲେ ଫେର୍ କ୍ଷୀରରେ ଏଇଟା ଗୋଡ଼ ଧୁଆ ହଉଛେ। ସେ ବାପା ଧରଲା ଏଇଟା ଧୋଉଛନ୍ ଏଇଟା କ୍ଷୀର ଥି। ଆଉ ଫୁଲ୍ ଫୁଲା ଝିଟବେ ଆଉ ଫେର୍ ଭିତରକେ ବୋଲେ ଘର ବାହାରେ ଏକା, ବାହାରେ ମାନେ ଏନ ଆଉ କାଁ କର୍ମା କହୁନ୍। ଆଉ ଛୁଆଟା ଢୁକି ସାରିଥିଲା ନ, ମୁଇଁ ଉପରେ ଥିଲି, ଏମାନଙ୍କର କାହାରି ସୋର୍ ନେଇ ଆଉ ହେଥିର୍ ଲାଗି ବୋଲି। ଆଉ ଫେର୍ ମୁଇଁ କହିଲି, ମୁଇଁ ଟିକେ ଶୋଇ ପଡ଼ିଥିଲି ହେଦିନ ଦ୍ୱିପହରେ ଆଇଲା ବେଲକେ। ଆଉ ତାପରେ ଉଠିଲି ମୁଇଁ ହେତ୍କି ବେଲକେ ଫେର୍ କଲେ ଦେଖୁନ୍। ଆଉ ମା ଯେନ୍ତା ଆମର୍ ଯେନ୍ତା ଠୁଣିକେ ଧରିକିରି ଏନ୍ତା ଚୁମା ଦେସନ୍, ପୁନ୍ ପୁନ୍ ବି ହେନ୍ତା କରୁଥିଲା। ମାର ଶିଖିଯାଇଛୁ ମାନୁ ବି ଆମେ ସମସ୍ତେ। ମୁଇଁ ବି ହେନ୍ତା ଘାଏ ଘାଏ କର୍ସି ଛୁଆମାନଙ୍କୁ। କେନ୍ତା ହସୁଛେ ଦେଖୁନ୍, ତାର୍ ବାପା ପାଖେ ଥିଲେ। ଆଗ୍କେ ଆହୁରି ବି ଫଟୋ ଦେଖ୍ବାର୍ ଲାଗି ପାଇବେ ଯେ ଆର ଦିନ ଯେନ୍ଟା ପାରିଛେ ମୁଇଁ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ମୁଇଁ ଉଠିକିରି ବସିଥିଲି ହେଟା, ଆଉ ଆନିକିରି ଆଇଲେ ହେଟା ଧରିଛେ ମୁଇଁ ବି। ଫେର୍ ଏଇଟା ପୁନ୍ ପୁନ୍ ଘର ରୁମ୍ ଥି ଏଇଟା ପୁନ୍ ପୁନ୍ ଭିଡ଼ିଓ କରୁଥିଲା। ଆଉ କାଣା ଗୋଟେ ସ୍ୱାତି ବୋଧେ ଖୋଉଥିଲା, ମୁଇଁ ବି ନାଇଁ ଜାନି। କ୍ଷୀରି ଖୋଉଥିଲା ବୋଧେ କି ଆଇସ୍କ୍ରିମ୍ ଜି, ଆଇସ୍କ୍ରିମ୍ କ୍ଷୀରି। ଆମର୍ ସାମ୍ନାରେ ଭୋଜି ଥିଲା ତ, ବୋଲେ ମୋର୍ ଲାଗି ଆନି ଦେଇଥିଲେ, ମୁଇଁ ଖାଇଥିଲି ତ, ଥିଲା ବୋଧେ ଏଟା ଆଇସ୍କ୍ରିମ୍। ଏଟା ଖୋଉଛେ କି କ୍ଷୀରି ଯେ ମୁଇଁ ବି ନାଇଁ ଜାନି, ହେନ୍ତା ଲାଗୁଛେ କାଣା ଗୋଟେ। ଆଉ ପୁନ୍ ପୁନ୍ ଏଟା ନଚଉଛେ ଛୁଆକେ। ମସ୍ତ ମସ୍ତ ହେଇଛେ ଛୁଆଟା, ପୁରା ଗୁଦଲୁ ଗାଦଲୁ ହେଇକିନା ମସ୍ତ ପୁରା ହେଇଛେ। ଆଉ ନୂଆ ନୂଆ ଆସିଛେ ବୋଲେ ସବକୁ ଦେଖୁଛେ ବୋଲେ ହେଥିଲାଗି କାନ୍ଦୁଛେ, ଖିଚ ଖିଚ ହଉଛେ, ନହେଲେ ବଢ଼ିଆ ହସୁଥିସି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ରବିବାର। କାଲି ମୁଇଁ ବ୍ଲଗ ନାଇଁ ବନେଇନ, ଆଜି ଏକା ବନଉଛେଁ। ଆଉ ଆଜି ସକାଳୁ ଏନ୍ତା ଏନ୍ତା ଘଟଣା ଘଟଲା ଯେ ମୁଇଁ ଆଉ ବ୍ଲଗ କାଣା ବନାବି, କିଛି ନାଇଁ ବନେଇ। ଆଜି ସରସ୍ୱତୀର ମା ଆଇଲେ ଠିକ୍, ଆଜି ସରସ୍ୱତୀ ନାଇଁ ଆସି, ତାର ଗୋଡ଼ ଦୁଖାଲା ବୋଲେ ନାଇଁ ଆସିଥାଇ। ହେଲେ ଠିକ୍ ତାର ମା ଆଇଲେ, ଡେରି ହେଇଯାଇଥିଲା, ଇନ୍ସୁଲିନ୍ ନେସନ୍, ଆଉ ଟିକେ ଲେଟ୍ ହେଇଯାଇଥିଲା। ଆଇଲେ, ଇନ୍ସୁଲିନ୍ ନେଲେ ହେଟା। ଆଉ ଖାଇ ବସିଛନ୍, ମୁଇଁ ଏନା ବସନ୍ ଫ୍ରିଜ୍ ସେକି ସେନେ ଦିଶା ତ ବୋଲେ ଖାଇ ବସିଛନ୍ ଯେ ବସିଛନ୍। ମୁଇଁ କହୁଛେଁ ଆଜି କାଁ ହେଲା ତାର ମା କିଛି ଶୁନବାର୍ ନାଇଁ, କିଛି ନାଇଁ। କ୍ୟାମେରାଟା ବନ୍ଦ ହେଇଯାଇଥିଲା। ହଁ, ଡାକୁଛେଁ ଡାକୁଛେଁ, ନାଇଁ ଶୁନବାର୍। ତାପରେ ଆଇଲେ ପଛେ ଆସ ଗୋ ପିଆଜ ଟିକେ କାଟିଦବ ବୋଲି କହୁଛେଁ ବୋଲେ ହଁ ବୋଲୁଛନ୍, ହଁ ବି କହି ନାଇଁ ପାରବାର୍ ସେ। ମୁଇଁ ସୋଚ ବସିଛନ୍ ଦିନେ ଦିନେ ହେନ୍ତା ଭାବଲି। ଦେଖିଲା ବୋଲେ ହେତ୍କି ବୋଲେ ତାଙ୍କର ଦିହି ଗୋଟେ ଆଡ଼େ ଥରୁଛେ, ସେ ମୁହଁ ଖାଉଛନ୍, କିଛି ଜାଣି ନାଇଁ ପାରବାର୍, କିଛି ନାଇଁ। ଆଉ ଗୋଟେ ସାଇଡ଼୍ରେ ବସିଛନ୍ ଯେ ବସିଛନ୍। ତାରପରେ ହେଟା ଟିକେ ଉଣ୍ଡୁଛେଁ ବେଲେ ଜିତ୍ର ରୁମ୍ରେ ଗଲେ ଟିକେ ଉଣ୍ଡିଲେ, ଜିତ୍ର ରୁମ୍ରେ ଉଣ୍ଡିଲେ ବେଲେ ତାରପରେ ହେଟା ଜିତ୍ର ରୁମ୍ରେ ଉଣ୍ଡୁଛନ୍ ବେଲେ ଜର ଶୋଇଥିବ ଯ, ଭଲ ଲାଗିଲେ କରବ ନ ଯେନ୍ଟା ହେଲେ ବେଲି। ଆଉ ଆମେ ପନିପରିବା ସବୁ ରଖାରଖି କଲୁ, ସ୍ୱାତି ସାଙ୍ଗେ ରଖାରଖି କଲୁ ହେଟା। ଆଉ ପୁନ୍ ପୁନ୍ ହେଟା ସବୁ ଛଡ଼ାଛଡ଼ି, ମଟର ଛଡ଼ାଛଡ଼ି କରୁଥିଲା। ତାରପରେ ହେଟା କାଁ କହୁଥିଲେ, ହଁ, ତାପରେ ପୁପୁ ବୋଧେ ଭିତରେ କାଁ କାମଟେ କରିଗଲା। କାମ କରିଗଲା ବେଲକେ ହେତ୍କି ବେଲକେ ମୁଇଁ ବାଥରୁମ୍ ଯିବାର୍ ଲାଗି ବାହାରକେ ଟିକେ ଏନ୍ତା ଗଲି ବୋଲେ ତାର୍ ମା ରଡ଼ୁଛନ୍। ତାପରେ ପୁରା ଗୋଟେ ସାଇଡ୍ ପୁରା ହାତ ଗୋଡ଼ ପୁରା ହଲିକିନା ଥରିକିନା। ଆଉ ସୁଟିଂ କାଣା କରବି କାଣା କରବି, ଘରେ କିଏ ନାଇଁ ଥାଇ, ଆମର୍ ପିଲାମାନେ ବି ନାଇଁ ଥାଇ, ପୁରା ଭୁଜନି ସାଇଡ୍ ପୁରା ଥରି ଯାଉଛେ, ତାର ହାତ ଗୋଡ଼ ମୁହଁ ପୁରା ସବୁ ଥରି ଯାଉଛେ। ସେ ଯେନ୍ତାକି ସେ ପାରାଲାଇଜ୍ ହେଲା ଟାଇପ୍ର ହେଇ ବସିଥିଲା ନ କି କାଣା ଯେ ଯଦି ବେଶୀ ଡେରି ହେଇଥିଲେ କାଣା ହେଇଥାନ୍ତା କେଜାନି, ହେନ୍ତା ଥରିଗଲା। ବୋଲେ ତାରପରେ ହେଟା ଫେର୍ ଘରେ କିଏ ନାଇଁ ଥାଇ, ଆମର୍ ପିଲାମାନେ ଇଏ ଯାଇଥିଲେ ହସ୍ପିଟାଲ, ତାଙ୍କର ସିଟି ସ୍କାନ୍ ଟିକେ କରବାର ଥିଲା, ସେ ଯାଇଥିଲେ ହସ୍ପିଟାଲ। ଆଉ ବିଷ ଧରି ଯାଇଥିଲା, ଶେଖର ବି ନାଇଁ ଥାଇ, ଛୋଟୁ ବି ନାଇଁ ଥାଇ, କେହି କେ କେହି ନାଇଁ ଥାଇ ଆଜି ଘରେ। ଆଉ ଫେର୍ ଛୋଟୁକେ ମୁଇଁ ଫୋନ୍ କଲି, ଛୋଟୁକେ ଫୋନ୍ କଲା, ପୁପୁ ଫୋନ୍ କଲା, ଫୋନ୍ କଲାକେ ଆଇଲା ଗୋଟେ ପିଲା ସାଙ୍ଗେ, ତାର୍ ମାକେ ପୁରା ଏନ୍ତା ଧରଲା ଟେକିକିନା ନେଇକିରି ହସ୍ପିଟାଲ ଗଲେ। ଆଉ ହସ୍ପିଟାଲରେ ଏମର୍ଜେନ୍ସି ୱାର୍ଡ଼ରେ ରଖିଲେ। ତାପରେ ଘରେ ବେଲ ଗଲା, ବୋଧେ ଟିକେ ଦିହ ଭଲ୍ ନାଇଁ ରହେଲା, ଷ୍ଟେବୁଲ୍ ନାଇଁ ରହେଲା କେ, ଷ୍ଟେବୁଲ୍ ହେଲେ ତ ଛାଡ଼ି ଦେଇଥିତେ, ଷ୍ଟେବୁଲ୍ ନାଇଁ ରହେଲା କେ ଫେର୍ ଆଡ଼ମିଟ୍ କରିଛନ୍ ଏଟା। ଆଉ ସକାଳୁ ହେତଲି ମୁଇଁ ବ୍ଲଗ୍ ନାଇଁ ବନେଇ। ତାର୍ ସାଙ୍ଗେ ସାଙ୍ଗେ ଆଜି ସ୍ୱାତିର ଦାଦା ଘରେ ବି ଆସିଛନ୍, ଜିତୁ ଘରେ ସନ୍ଧ୍ୟାରେ ପହଞ୍ଚିଲେ 4 ବଜେ ହେଟା। ଏନ୍ତା ସବୁ ଗୋଟେ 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 ହଉଛେ ଘଟଣା। ହେଥିର୍ ଲାଗି ପୁରା ବିଲକୁଲ ମତେ ଦେଖୁଛନ୍ କେନ୍ତା ଝାଲ ଦଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆଉ ସରସ୍ୱତୀ କିଛି ନାଇଁ ଖାଇତେ ସକାଳୁ। ଫେର୍ ସରସ୍ୱତୀକେ ଶେଖରକେ କହିଲି ଆନି ଯାଅ ବୋଇଲି, ଆନିଗଲାକେ ସରସ୍ୱତୀ ଆଇଲା। ସରସ୍ୱତୀ ଆଇଲା ଆଉ ଫେର୍ ଗଲା ହସ୍ପିଟାଲରେ ଛାଡ଼ ହେଲା ତାକେ। ସେ 4 ବଜା ତକ୍ 5 ବଜା ତକ୍ ଆଇଲା, 5 ବଜା ନ ଆଡ଼ମିଟ୍ କଲା, ଖାଇ ନାଇଁ କିଛି ନାଇଁ। ଆଇଲା ଏଟା ଟିକେ ବାକି ଭାତ ଖାଇଲା, ରୁଟି ରୁଟା ଧରିକିରି ଗଲା ନ ସେ। ଯା ବୋଇଲି ମୁଇଁ ତାକେ, ହେଟା ଛୋଟୁ ଫେର୍ ନେଇକି ଛାଡ଼ିଛେ ତାକେ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ହେବା ବୋଲେ ରାତି ଫେର୍ ପଛେକା କଥା ହେବି, ନହେଲେ ମୁଇଁ ଇ ଭିଡ଼ିଓକେ କାଲି ତକ୍ କଣ୍ଟିନ୍ୟୁ କର୍ମା।